ଆରମ୍ଭ ହୋଇଛି ମା ତାରାତାରିଣୀଙ୍କ ଶାରଦୀୟ ପୂଜା ପ୍ରସ୍ତୁତି। ରାଜ୍ୟରେ ରହିଥିବା ପ୍ରମୁଖ ଶକ୍ତିପୀଠରୁ ଅନ୍ୟତମ ହେଉଛି ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀଙ୍କ ପୀଠ। ମା ତାରାତାରିଣୀଙ୍କ ପୀଠରେ ଗତକାଲି ସନ୍ଧ୍ୟାରେ ଆରମ୍ଭ ହୋଇଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ପୂଜାର ପ୍ରଥମ ଦିନରେ ରବିବାର ସନ୍ଧ୍ୟାରେ ମନ୍ଦିରର ସେବାୟତ ଓ ସେବାୟତଙ୍କ ପରିବାରର ମହିଳାମାନେ ଋଷିକୁଲ୍ୟା ନଦୀ ନିକଟରେ ପହଞ୍ଚିଥିଲେ। ସେଠାରେ ଋଷିକୁଲ୍ୟା ନଦୀକୁ ରୀତିନୀତି ଅନୁଯାୟୀ ପୂଜା କରାଯାଇଥିଲା। ଆଉ ଏହାପରେ ସେବାୟତ ପରିବାରର ମହିଳାମାନେ ସହସ୍ରାଧିକ ମାଠିଆରେ ନଦୀରୁ ପାଣି ସଂଗ୍ରହ କରିଥିଲେ। ନଦୀ ନିକଟରେ ପୂଜା ସରିବା ପରେ ମହିଳାମାନେ ମୁଣ୍ଡରେ ମାଠିଆ ଧରି 999 ପାହାଚ ଚଢ଼ି ମାଙ୍କ ମନ୍ଦିରରେ ପହଞ୍ଚିଥିଲେ। ଆଉ ଏହାପରେ ମାଙ୍କୁ ପୂଜାର୍ଚ୍ଚନା କରାଯିବା ପରେ ମନ୍ଦିର ପରିସରରେ ରହିଥିବା ସ୍ନାନ ମଣ୍ଡପକୁ ମାଙ୍କୁ ଅଣାଯାଇଥିଲା। ସେଠାରେ ମାଙ୍କୁ ବିଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନା କରାଯିବା ପରେ ମାଙ୍କୁ ସ୍ନାନ କରାଯାଇଥିଲା। ଏହାପରେ ପୁଣି ଥରେ ସ୍ନାନ ମଣ୍ଡପରୁ ମାଙ୍କୁ ମୁଖ୍ୟ ମନ୍ଦିରକୁ ନିଆଯାଇଥିଲା। ମା ଶୟନକୁ ଚାଲିଯାଇଥିଲେ। ଆଜି ମାଙ୍କର ଉତ୍ଥାପନା ହୋଇଛି। ଏଣୁ ମାଙ୍କ ଏଭଳି ଷୋଡ଼ଶ ଉପଚାର ପୂଜାରେ ନିଜକୁ ସାମିଲ କରି ନଦୀ ପାଣିରେ ମୁଣ୍ଡରେ ଧରି ମାଙ୍କୁ ଜଳଲାଗି କରିଥିବା ଯୋଗୁଁ ବେଶ୍ ଖୁସି ଥିବା କହିଛନ୍ତି ସେବାୟତ ପରିବାରର ମହିଳାମାନେ।
ଅନିତା ରଣା। ଆଜି ତ ମୂଳାଷ୍ଟମୀ, ମାଙ୍କର ଦେବୀ ଉତ୍ଥାପନ। ଋଷିକୁଲ୍ୟା ତଟରୁ 108 ସହସ୍ର କୁମ୍ଭ ଆଜି ଅଭିଷେକ, ମାଙ୍କୁ ଜାଗ୍ରତ କରାହବ। ଆଜିଠୁ 16 ଦିନ ପୂଜା ଆରମ୍ଭ ହେବ। ପରମ୍ପରା ଇଏ ଆଗରୁ ଅଛି, ମାଙ୍କର ଆଗରୁ ଏ ପରମ୍ପରା ଅଛି। ପ୍ରତିବର୍ଷ ଏ ପ୍ରକାର ମା ସେବାୟତ ମାନେ ଯାହାର ଅସୁବିଧା ହେଲେ ସେ ଆସିପାରିଲେ, ନହେଲେ ପ୍ରତି ସେବାୟତ ଆସିକି ଏଥିରେ ଯୋଗ ଦେଉଛନ୍ତି। ମାଙ୍କର କଷ୍ଟ ବୋଲି କିଛି ଲାଗୁନି। ମାଙ୍କର ତ ସେବା ଏଇଟା, ଆଉ ଏଥିରେ ଆଉ କିଛି କଷ୍ଟ ବୋଲି ଲାଗୁନି କିଛି।
ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମା ତାରାତାରିଣୀଙ୍କ ପୀଠରେ ପ୍ରତ୍ୟହ ଚଣ୍ଡୀପାଠ, ହୋମ ଯଜ୍ଞ ସହିତ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହେବ। ଷୋଡ଼ଶ ଉପଚାର ପୂଜା ସମୟରେ ମାଙ୍କୁ ଦର୍ଶନ କଲେ ସମସ୍ତ ଦୁଃଖ ଲାଘବ ହୁଏ ବୋଲି ଭକ୍ତମାନଙ୍କର ଅଗାଢ଼ ବିଶ୍ୱାସ ରହିଛି ବୋଲି କହିଛନ୍ତି ଶ୍ରୀଅଙ୍ଗ ଲାଗି ସେବାୟତ। ସେପଟେ ଷୋଡ଼ଶ ଉପଚାର ପୂଜା ରବିବାର ସନ୍ଧ୍ୟାଠାରୁ ଆରମ୍ଭ ହୋଇଥିବା ବେଳେ ମାଙ୍କୁ ଦର୍ଶନ କରିବା ନିମନ୍ତେ ବର୍ତ୍ତମାନ ଭକ୍ତଙ୍କ ଭିଡ଼ ଲାଗିବ। ଆଉ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିସହିତ ଶାନ୍ତି ଶୃଙ୍ଖଳାର ଦର୍ଶନ ନିମନ୍ତେ କିଛି ପୋଲିସ ମଧ୍ୟ ମନ୍ଦିର ପରିସରରେ ମୁତୟନ ରହିଛନ୍ତି।
ମୋ ନାଁ ଶୁଭ୍ରସ୍ମିତା ପାତ୍ର, ମୁଁ ବ୍ରହ୍ମପୁରରେ ରୁହେ। ଆଜି ଆମେ ମା ତାରାତାରିଣୀଙ୍କର ଦର୍ଶନ ପାଇଁ ଆସିଛୁ। ଆଜି ଷୋଡ଼ଶ ପର୍ବର ମାଙ୍କର ପ୍ରଥମ ଦିନ। ଋଷିକୁଲ୍ୟା ନଦୀରୁ ସବୁ ଜଳ କଳସରେ ଆଣିକିରି ମହାସ୍ନାନ କରୁଛନ୍ତି। ଆଉ ଆମକୁ ଦର୍ଶନ କରି ବହୁତ ଭଲ ଲାଗିଲା। ସପରିବାର ସହିତ ଆମେ ଆସିଛୁ ମାଙ୍କର ମଙ୍ଗଳ କାମନା କରିବା ପାଇଁ। ଆଉ ଦର୍ଶନ କରି ଆମକୁ ବହୁତ ଖୁସି ଲାଗିଲା। ସ୍ନାନ କରାଯାଉଥିଲା, ସବୁ କଳସରେ ଋଷିକୁଲ୍ୟା ନଦୀରୁ ପାଣି ଆଣିକି ବିଭିନ୍ନ ଲୋକମାନେ ସବୁ ସ୍ନାନ କରୁଥିଲେ। ଦେଖିକି ବହୁତ ଖୁସି ଲାଗିଲା। ତ କଷ୍ଟକର, ସେମାନେ ତାଙ୍କର ଦୃଢ଼ ଇଚ୍ଛା ଶକ୍ତି ବଳରେ 100 ପାହାଚ, 900 1000 ପାହାଚ ଚଢ଼ିକିରି ଆସିକିରି ମାଙ୍କୁ କଳସ ମୁଣ୍ଡରେ ଧରିକି ଆଣିକିରି ଏଠି ସ୍ନାନ କରାଇଲେ। ଦେଖିକି ବହୁତ ଖୁସି ଲାଗିଲା ଏବଂ ଆନନ୍ଦ ବି ଲାଗିଲା। ସମସ୍ତଙ୍କର କଲ୍ୟାଣ କାମନା କରୁଛୁ। ଧନ୍ୟବାଦ।